ਠੀਕ ਹੈ। ਦੂਰੀ ਆ ਕਿਹੜੀ? ਹੋਰ ਕੋਈ ਸਮਾਨ ਕੀ ਆ ਕਿੱਥੇ ਕਾਲਿਆ? ਧਰ ਲੈ, ਧਰ ਲੈ, ਢਾਈ ਧਰ ਲੈ।
जितनी भी ये फ्लड इफेक्टेड बेल्ट है, तो आपको कॉल सेंटर का नंबर दिखा दिया जाए। अगर आप इन एरियाज के अंदर हैं और आपको किसी चीज की
ସମସ୍ତଙ୍କୁ ପ୍ରେଜର ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ମୋର ପ୍ରିୟମାନେ, ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ବହୁତ ଇମ୍ପୋର୍ଟାଣ୍ଟ ବିଷୟ ରଖିବା ପାଇଁ ଯାଉଅଛି, ଯାହା ଆପଣମାନେ ନିଶ୍ଚିନ୍ତ ଦେଖିବେ ଏବଂ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ଆଉ ଆଜି ଦିନମାନଙ୍କ ମଧ୍ୟରେ ପଞ୍ଜାବରେ ବହୁତ ଲୋକମାନେ ଭୋକ ଉପାସରେ ଅଛନ୍ତି। ସେମାନଙ୍କ ପାଖକୁ ଯେ ପ୍ରକାରେ ଶାରୀରିକ ଆବଶ୍ୟକତା ପହଞ୍ଚି ପାରିବ, ଏଇଥିପାଇଁ ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ ନାହିଁ, ତେବେ ବୁଝିପାରିବେ ନାହିଁ। ହଁ, ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ମୁଁ ଆପଣଙ୍କୁ ଜଣାଇବା ପାଇଁ ଚାହେଁ, ଯଦି ଆପଣମାନେ ଗଣମାଧ୍ୟମରେ ନ୍ୟୁଜ୍ ଦେଖୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦିନମାନଙ୍କ ମଧ୍ୟରେ ବର୍ଷାର ସମୟ ଆଉ ପ୍ରବଳ ବର୍ଷା ମଧ୍ୟ ହେଉଅଛି। ଆଉ ପଞ୍ଜାବରେ ଅନେକ ଜାଗାରେ ଅନେକଙ୍କର ଘର ବାଡ଼ି, ଅନେକଙ୍କର ଜୀବନ ମଧ୍ୟ ଚାଲିଯାଇଅଛି। ଅନେକଙ୍କର ଘର ପରିବାର ଖାଇବା ପିଇବାକୁ ପାଣି, ବର୍ଷା ପାଣି ଭସେଇକି ନେଇଯାଇଅଛି। ଏହି ପ୍ରକାର ପରିସ୍ଥିତିରେ ଅନେକ ଲୋକମାନେ ଜୀବନକୁ ବଞ୍ଚାଇବା ପାଇଁ ଏପଟେ ସେପଟେ ହେଇଅଛନ୍ତି। ଅନେକଙ୍କର ଧନ ସମ୍ପତ୍ତି ଚାଲିଗଲା, ଅନେକଙ୍କର ଖାଇବା ପିଇବା ଚାଲିଗଲା, ସବୁକିଛି। ଏହି ପ୍ରକାର ପରିସ୍ଥିତିରେ ଲୋକମାନେ ବେଘର ହେଇଅଛନ୍ତି ପଞ୍ଜାବରେ। ଏହି ସମସ୍ତ ବିଷୟକୁ ଦେଖି ପ୍ରଭୁଙ୍କର ଦାସ ଅଙ୍କୁର ନରୁଲା ସେ ଏହି ପ୍ରକାର ଲୋକମାନଙ୍କୁ ସାହାଯ୍ୟ ଏବଂ ସୁବିଧା, ବର୍ତ୍ତମାନ ସମୟରେ ସେମାନଙ୍କୁ ଖାଇବା ପିଇବା ଯେ ପ୍ରକାର ତାଙ୍କକୁ ପାଖକୁ ପହଞ୍ଚାଇ ଯାଇପାରିବ, ଏହା ସେ ଭାବିଅଛନ୍ତି। ଆଉ ସେ ଅନେକ ଲୋକମାନଙ୍କୁ ଅଲରେଡ଼ି ଖାଦ୍ୟ ମଧ୍ୟ ଦେଇପାରିଅଛନ୍ତି। ତେବେ ମୁଁ ଆପଣଙ୍କ ସମ୍ମୁଖରେ ଗୋଟିଏ ଭିଡ଼ିଓ କ୍ଲିପ୍ ରଖିବା ପାଇଁ ଯାଉଅଛି, କି ପ୍ରକାର ଭାବରେ ମାନେ କଣ୍ଟାକ୍ଟ କରାହେବ ଆଉ କେମିତି ମାନେ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଖାଇବା ପିଇବା ପାଇନାହାନ୍ତି, କାରଣ ଅନ୍ୟାନ୍ୟ ରାଜ୍ୟରୁ ମଧ୍ୟ ପଞ୍ଜାବରେ ଅନେକ ଲୋକମାନେ ଅଛନ୍ତି, ଆମ ଓଡ଼ିଶାରୁ ମଧ୍ୟ ଅନେକ ଲୋକ ପଞ୍ଜାବରେ ଅଛନ୍ତି। ସେମାନେ ମଧ୍ୟ ଏହି ଭିଡ଼ିଓ ଯଦି ଦେଖୁଅଛନ୍ତି, ଏହି ଭିଡ଼ିଓକୁ ପଞ୍ଜାବରେ ଥିବା ପ୍ରତ୍ୟେକ ଲୋକମାନଙ୍କୁ ସେୟାର କରନ୍ତୁ। ଆଉ ସଙ୍ଗେ ସଙ୍ଗେ ଆପଣ ଯଦି ଓଡ଼ିଶାରୁ ଦେଖୁଛନ୍ତି, ତଥାପି ଆପଣ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିପାରିବେ। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଉ ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହିଁବି, ଖ୍ରୀଷ୍ଟିଆନ ମାନେ ଏତେ ଟଙ୍କା ପଇସା କୁଆଡ଼େ ପାଇଲେ ଆଉ କେମିତି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଏହା ଯଦି ଭାବୁଛନ୍ତି, ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହେଁ। ତାହା ପୂର୍ବେ ଚର୍ଚ୍ଚରେ ଆମେମାନେ ସମସ୍ତେ ଦାନ ଏକତ୍ରିତ କରିଥାଉ। ଆଉ ଅନେକ ସମୟରେ ଆମେମାନେ ଚର୍ଚ୍ଚର ମିଟିଂ ଗୁଡ଼ାକରେ ଆମକୁ ତ କେହି ପଇସା ଦିଅନ୍ତି ନାହିଁ। ସେଇଥିପାଇଁ ଏକତ୍ରିତ କରିବା ସଙ୍ଗେ ସଙ୍ଗେ ଅନାଥ, ଗରିବ, ଅସହାୟମାନଙ୍କୁ ଅନେକ ସମୟରେ ଖ୍ରୀଷ୍ଟିଆନ ମାନେ କ'ଣ କରନ୍ତି? ସାହାଯ୍ୟ କରନ୍ତି। ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମଧ୍ୟ ଏହା ଶିଖେଇ ଅଛନ୍ତି ଯେ ତୁମେମାନେ ଆପଣା ପଡ଼ୋଶୀକୁ ଆତ୍ମତୁଲ୍ୟ ପ୍ରେମ କର। ଆଉ ଯେଉଁ ସବୁ ଦାନ ପଇସା ଏକତ୍ରିତ ହୋଇଅଛି, ତାହା ଅନେକ ଦୁଃଖ, ଅନେକ ଗରିବ ପରିବାର ସେମାନେ ଦାନ ଦେଇଛନ୍ତି। ଆଉ ସେହି ପଇସା ବର୍ତ୍ତମାନ ଯେଉଁମାନେ ଅସହାୟ ଆଉ ଦାରିଦ୍ର୍ୟତା ଆଉ ଖାଇବା ପିଇବା ଆଉ ବେଘର ହେଇକି ଅଛନ୍ତି, ସେମାନଙ୍କ ପାଖକୁ ଖାଇବା ପିଇବା ପହଞ୍ଚାଇ ଦେଇପାରିବ। ଆଉ ଆପଣମାନେ ଏଇ ଭିଡ଼ିଓକୁ ବର୍ତ୍ତମାନ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଯାଉଅଛି। ଆପଣମାନେ ଏଇ ଭିଡ଼ିଓକୁ ଦେଖନ୍ତୁ ଆଉ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ହଁ, ମୁଁ ଆପଣଙ୍କୁ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ। ଆମେ ସମସ୍ତେ ପ୍ରଭୁଙ୍କୁ ବିଶ୍ୱାସ କରୁଅଛୁ। ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା, ପରମେଶ୍ୱର ସେମାନଙ୍କୁ ସୁରକ୍ଷା ପ୍ରଦାନ କରନ୍ତୁ। ବର୍ତ୍ତମାନ ସେମାନେ କେମିତି ଖାଇବେ, କେମିତି ରହିବେ, କେମିତି ସେମାନେ ଜୀବନଯାପନ କରିବେ, ତାହା ପରମେଶ୍ୱର ଜାଣନ୍ତି। ଆମେ ସମସ୍ତେ ପ୍ରଭୁଙ୍କର ଲୋକମାନେ ପ୍ରାର୍ଥନା କରିବା ଆବଶ୍ୟକ ଅଟେ। ତେବେ ଚାଲନ୍ତୁ, ମୁଁ ଆପଣଙ୍କ ସମ୍ମୁଖରେ ସେଇ ଭିଡ଼ିଓକୁ ରଖିଦେଉଅଛି। ଏହି ଭିଡ଼ିଓକୁ ଦେଖିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବା ଭୁଲିବେ ନାହିଁ, ଯାହାଦ୍ୱାରା ଅନେକ ଲୋକଙ୍କ ପାଖରେ ସାହାଯ୍ୟତା ଆବଶ୍ୟକ ରହିଅଛି। ତେବେ ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଭିଡ଼ିଓ ଦେଖନ୍ତୁ।
फिरोजपुर, गुरदासपुर एरिया सारा, अमृतसर बेल्ट, जितनी भी ये फ्लड इफेक्टेड बेल्ट है, तो आपको कॉल सेंटर का नंबर दिखा दिया जाए। अगर आप इन एरियाज के अंदर हैं और आपको किसी चीज की जरूरत है तो आपको कॉल करनी है, क्योंकि मेरी टीम इन्हीं एरियाज के अंदर होगी अगले कुछ दिन। तो प्लीज इस नंबर पे कॉल करके अपनी जरूरत, अपनी वीडियोस को भेज सकते हैं, आप बात कर सकते हैं।
जैसा कि परमेश्वर के दास ने कहा था कि कल फ्लड विक्टिम्स के लिए राशन की हेल्प चर्च द्वारा की जाएगी, उसी के मद्देनजर अंकुर नरूला मिनिस्ट्रीज की ओर से आज दो वाहन राशन और आवश्यक वस्तुओं से भरे बाढ़ पीड़ितों की सहायता के लिए रवाना हो चुके हैं। ये वाहन डेरा बाबा नानक, अमृतसर और अजनाला में भेजे गए हैं। यदि आपको किसी भी प्रकार की मदद की आवश्यकता है तो नीचे दिए गए व्हाट्सएप नंबर पर तुरंत संपर्क करें। प्रभु यीशु मसीह आपको आशीष दें।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।